ଜମିଜମା କ୍ଷେତ୍ରରେ ଉତ୍ତରାଧିକାରୀଙ୍କୁ ମାଲିକାନା ପରିବର୍ତ୍ତନ ପାଇଁ ଅଟୋ ମ୍ୟୁଟେସନ୍ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଯୋଜନା ଆରମ୍ଭ କରିଛି ରାଜସ୍ୱ ବିଭାଗ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟକୁ କିଭଳି ତହସିଲ କାର୍ଯ୍ୟାଳୟ ସହ ଯୋଡ଼ାଯାଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଅଦାଲତରେ ପଡ଼ି ରହିଥିବା ଜମିଜମା ମାମଲାଗୁଡ଼ିକର ତଥ୍ୟ ରାଜସ୍ୱ ବିଭାଗ ସହ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟପଟେ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ଅପରାଧୀ ଶ୍ରେଣୀର ଲୋକଙ୍କ ଜବରଦଖଲରେ ଥିବା ସରକାରୀ ଜମିକୁ ଫେରାଇ ଆଣିବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
କାର୍ଯ୍ୟକାରୀ ହେବ ଅଟୋ ମ୍ୟୁଟେସନ୍ ସିଷ୍ଟମ, ସହଜ ହେବ ଉତ୍ତରାଧିକାରୀଙ୍କୁ ଜମି ହସ୍ତାନ୍ତର ପ୍ରକ୍ରିୟା। ତହସିଲ କାର୍ଯ୍ୟାଳୟ ସହ ଯୋଡ଼ି ହେବ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ। ପ୍ରଭାବଶାଳୀଙ୍କ କବ୍ଜାରୁ ଫେରିବ ସରକାରୀ ଜମି। ଜମିଜମା କ୍ଷେତ୍ରରେ ଉତ୍ତରାଧିକାରୀଙ୍କୁ ମାଲିକାନା ପରିବର୍ତ୍ତନ ସହଜ କରିବାକୁ ଅଟୋ ମ୍ୟୁଟେସନ୍ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଯୋଜନା ଆରମ୍ଭ କରିଛି ରାଜସ୍ୱ ବିଭାଗ। ଏଥିପାଇଁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟକୁ ତହସିଲ ଅଫିସ ସହ ଯୋଡ଼ାଯିବ। ଫଳରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀଙ୍କୁ ଅଟୋ ମ୍ୟୁଟେସନ୍ ମାଧ୍ୟମରେ ଜମି ହସ୍ତାନ୍ତର କରାଯାଇପାରିବ। ସେହିଭଳି ଅଦାଲତରେ ପଡ଼ି ରହିଥିବା ଜମିଜମା ସମ୍ପର୍କିତ ମାମଲାଗୁଡ଼ିକର ତଥ୍ୟ ରାଜସ୍ୱ ବିଭାଗ ସହ ଯୋଡ଼ିବାକୁ ପ୍ରୟାସ ଆରମ୍ଭ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏନେଇ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଉଛି ବୋଲି ସେ କହିଛନ୍ତି। ଅଟୋ ମ୍ୟୁଟେସନ୍ ସିଷ୍ଟମକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସାଧାରଣ ଲୋକଙ୍କ ନିକଟରୁ ମତାମତ ନିଆଯାଉଛି। ରାଜସ୍ୱ ଆଇନକୁ ସରଳୀକରଣ କରିବାକୁ ପ୍ରୟାସ ଆରମ୍ଭ କରିଛି ବିଭାଗ।
ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରିବା, ରାଜସ୍ୱ ଆଇନକୁ ଲୋକାଭିମୁଖୀ କରିବା, ରାଜସ୍ୱ ସେବାକୁ ଗରିବ ଲୋକ ପାଖରେ ପହଞ୍ଚେଇବା ଏବଂ ଓଡ଼ିଶାରେ settlement after settlement, king settlement, ତାପରେ ହମିଦ ସେଟଲମେଣ୍ଟ, ତାପରେ ମେଜର ସେଟଲମେଣ୍ଟ, ତାପରେ ପୁଣି ଚକବନ୍ଦୀ ଏବଂ ସେଠିରେ ପୁଣି not final ପଟ୍ଟା, ଫାଇନାଲ ପଟ୍ଟା, ଏ ସାମଗ୍ରିକ ବିଷୟରେ ଯେଉଁ କ୍ଲମଜି ଜଟିଳ ସମସ୍ୟା ଅଛି, ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଇନିସିଏସନ୍ ରାଜସ୍ୱ ବିଭାଗର ଆରମ୍ଭ ହୋଇଛି।
ଅନ୍ୟପଟେ ସମ୍ପନ୍ନ ପ୍ରଭାବଶାଳୀ ଅପରାଧୀ ଶ୍ରେଣୀର ଲୋକଙ୍କ ଜବରଦଖଲରେ ଥିବା ସରକାରୀ ଜମିକୁ ଫେରାଇ ଆଣିବାକୁ ଯୋଜନା ହୋଇଛି। ଏନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିଭଳି ଆବଶ୍ୟକଠାରୁ ଅଧିକ ଜମି ନେଇ କାମରେ ଲଗାଇନଥିବା ଶିଳ୍ପାନୁଷ୍ଠାନରୁ ଜମି ଫେରାଇ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସରକାରୀ ଜମି ଜବରଦଖଲ କରିଥିବା ଭୂମିହୀନମାନଙ୍କୁ ରାଜ୍ୟ ସରକାର 4 ଡେସିମିଲ ଜମି ଯୋଗାଇ ଦେବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବନ୍ଧୁକ ଚଳାଇବା, ଗୁଳି ଚଳାଇବା, ବନ୍ଧୁକ ଛୁରୀ ଚକୁ ଧରିବା, ଲୋକଙ୍କୁ ଭୟଭୀତ କରିବା, ଆତଙ୍କବାଦ କରୁଥିବା ଲୋକ ଅପରାଧୀ ଆରମ୍ଭ ହୋଇଛି। ଗୁଡ଼ିଏ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଯେତିକି ଜାଗା ପାଇଛନ୍ତି ପାଇଛନ୍ତି, ଯେତିକି ଜାଗା ପାଇନାହାନ୍ତି ସେଇଟା ମଧ୍ୟ ଜବରଦଖଲ କରି ରଖିଛନ୍ତି। ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ଜବରଦଖଲ କରିଛନ୍ତି। ଯେ ଓଡ଼ିଶା ସରକାରଙ୍କର କେତେ ଜାଗା ଜବରଦଖଲ ହେଇକରି ଅଛି, କେଉଁ କେଉଁ ଜାଗା ପ୍ରାଥମିକତା ଦେଇକରି ଆମେ ଜବରଦଖଲ ମୁକ୍ତ କରିବୁ।
ଜମିଜମା ସମ୍ବନ୍ଧୀୟ ସମସ୍ୟାର ଯଥାଶୀଘ୍ର ସମାଧାନ ଦିଗରେ ଏକାଧିକ ପଦକ୍ଷେପ ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଲୋକଙ୍କ ହିତ ଦୃଷ୍ଟିରୁ ଏସବୁ ଉପରେ ଅଧିକ ଧ୍ୟାନ ଦେଇଛି ରାଜସ୍ୱ ବିଭାଗ। Bureau report, news 7।